ଚଳିତ ଚାମ୍ପିୟନ୍ସ ଟ୍ରଫିର ଆଜି ହେଉଛି ଅନ୍ତିମ ଲିଗ୍ ମ୍ୟାଚ୍ ଏବଂ ସାମ୍ନାସାମ୍ନି ହେବେ ଦୁଇ ଟାଇଟଲ୍ ଦାବିଦାର ଭାରତ ଏବଂ ନ୍ୟୁଜିଲାଣ୍ଡ। ଗ୍ରୁପ୍ ଏ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ପାଇଁ ଉଭୟ ଦଳଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ, କାରଣ ଏହି ମ୍ୟାଚ୍ର ଫଳାଫଳ ସେମିଫାଇନାଲର ଲାଇନ୍ ଅପ୍ ଚୂଡ଼ାନ୍ତ କରିବ। ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା ପ୍ରଥମ ଏବଂ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗ୍ରୁପ୍ ଏର ଶୀର୍ଷ ସ୍ଥାନ ଦଖଲ କରିଥିବା ଦଳ ସେମିରେ ଗ୍ରୁପ୍ ବିର ଦ୍ୱିତୀୟ ସ୍ଥାନରେ ରହିଥିବା ଦଳକୁ ଭେଟିବ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଅପରାହ୍ନ 2:30ରେ ମ୍ୟାଚ୍ ଖେଳାଯିବା ପାଇଁ ଥିବାବେଳେ ଅପରାହ୍ନ 2ଟାରେ ଟସ୍ ପଡ଼ିବ। ଗତ କିଛି ବର୍ଷର ରେକର୍ଡକୁ ଦେଖିଲେ ଏକମାତ୍ର ଦଳ ଭାବେ ନ୍ୟୁଜିଲାଣ୍ଡ ନିୟମିତ ଭାବେ ଭାରତକୁ କଡ଼ା ଚ୍ୟାଲେଞ୍ଜ ଦେଇ ଆସୁଛି। 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇ ଭାରତ ବିଦାୟ ନେଇଥିଲା। ଏହାପରେ 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇଥିଲା। ଅବଶ୍ୟ 2023 ଦିନିକିଆ ବିଶ୍ୱକପ୍ରେ ଭାରତ ବିଜୟ ହାସଲ କରିଥିଲା। ଗତ ସେପ୍ଟେମ୍ବର ଅକ୍ଟୋବରରେ ନ୍ୟୁଜିଲାଣ୍ଡ ଦଳ ଭାରତ ଗସ୍ତରେ ଆସି 3-0ରେ ଟେଷ୍ଟ ସିରିଜ୍ ଜିତିଥିଲା। କେବଳ ସେତିକି ନୁହେଁ, ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ 5ଟି ଦିନିକିଆରେ ଭାରତ ବିଜୟୀ ହୋଇଥିଲା। ଏହା ପୂର୍ବରୁ 5ଟି ଦିନିକିଆରେ ନ୍ୟୁଜିଲାଣ୍ଡ ବିଜୟ ହାସଲ କରିଥିଲା। ରାଉରକେଲାରୁ ଅଶୋକ ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଏବଂ ଖେଳକୁ ନେଇକରି ଯେଉଁ ଖେଳପ୍ରେମୀମାନେ ରହିଛନ୍ତି, ଫ୍ୟାନ୍ସ ମାନେ ରହିଛନ୍ତି, ସେମାନଙ୍କ ଭିତରେ କେମିତି ଉତ୍ସାହ ରହିଛି ସେ ସମ୍ପର୍କରେ ଜାଣିନେବା। ଅଶୋକ, କ'ଣ ସବୁ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁ ଅଛୁ ରାଉରକେଲା ସେକ୍ଟର 14ରେ, ଏଠି ଯେଉଁ ଅଛି ରାଉରକେଲା ୟୁଥ୍ କ୍ରିକେଟ କ୍ଲବର ପିଲାମାନେ ଅଛନ୍ତି ଏବଂ ଯେହେତୁ ଆଜି ଇଣ୍ଡିଆ ପାଇଁ ଶେଷ ଲିଗ୍ ଏବଂ ଇଣ୍ଡିଆ ସହିତ ମୁକାବିଲା ହେବ ନ୍ୟୁଜିଲାଣ୍ଡ ସହିତ, ଯଦି ବା ସେମିଫାଇନାଲକୁ ସମସ୍ତ ରାସ୍ତା ହେଇଯାଇଛି ଇଣ୍ଡିଆ ଯିବା ପାଇଁ, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ କଥା ଆସୁଛି, ନିଶ୍ଚିତ ଭାବରେ ଗୋଟେ ବିଶ୍ୱର ସବୁ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ନଜର। ଏବଂ ସବୁଠୁ ବଡ଼ କଥା ଯେ ଦୁବାଇ ପିଚ୍ରେ ଖେଳ ହେବ ଏବଂ ଏ ଦୃଶ୍ୟ ହେଉଛି ରାଉରକେଲା ସେକ୍ଟର 14ର ରାଉରକେଲା ୟୁଥ୍ କ୍ରିକେଟ କ୍ଲବର ପିଲାମାନଙ୍କର ନିଶ୍ଚିତ ଭାବରେ ଗୋଟେ ଉତ୍ସାହ। ଏବଂ ଯେହେତୁ ଇଣ୍ଡିଆ ଟକ୍କର ଦେଉଛି ନ୍ୟୁଜିଲାଣ୍ଡକୁ ଏବଂ କ'ଣ ରହିଛି ଖେଳ, ଯେହେତୁ ଆଜି ବହୁତ ବଡ଼ ଖେଳ ହେବ, କ'ଣ କହିବ?
देखिए, इंडिया ही जीतेगा। इंडिया न्यूजीलैंड दोनों बहुत स्ट्रांग टीम है, तो वैसे कुछ बोल तो सकते हैं नहीं। देखिए, हम लोग का मोहम्मद शमी जो बॉलर है वो अच्छा परफॉर्म कर रहा है, कुलदीप यादव भी अच्छा परफॉर्म किया लास्ट मैच में, तो ऐसे ही मैं बोल सकता हूँ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଇଣ୍ଡିଆ ଫରରେ ସମସ୍ତେ ଇଣ୍ଡିଆନ୍ ଏମାନେ ଏବଂ ଯେହେତୁ ପ୍ରାକ୍ଟିସ୍ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଛୋଟ ପିଲାମାନେ ହେଲେ ମଧ୍ୟ ଗୋଟେ ଉତ୍ସାହ କ୍ରିକେଟକୁ ନେଇକି ଏବଂ ଯେହେତୁ ଇଣ୍ଡିଆ ସପକ୍ଷରେ, ଯେହେତୁ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଖେଳ ହେବ ଗୁରୁତ୍ୱପୂର୍ଣ୍ଣ ଖେଳ, क्या बोलेंगे आज जो इंडिया न्यूजीलैंड को खेल को लेकर?
मैच बहुत टक्कर का होगा क्योंकि दोनों टीम स्ट्रांग है और दोनों टीम कॉन्फिडेंस लेके आ रही है। पिछले मैच दोनों टीम जीते थे, तो मैच बहुत अच्छा होगा आज का, देखने में बहुत इंटरेस्टिंग होगा।
ଆମ ସହିତ ଅଛନ୍ତି ରଣଜୀ ଟ୍ରଫିର ପୂର୍ବତନ ଅଧିନାୟକ ଅଛନ୍ତି, ଓଡ଼ିଶା ଟିମ୍ର ଅଶୋକ ବାରିକ ଅଛନ୍ତି, ଯେହେତୁ ଏ ପିଲାଙ୍କର କୋଚ୍। ଦେଖନ୍ତୁ ଅଶୋକ ବାବୁ, ଯେହେତୁ ଆପଣ ପୂର୍ବରୁ କ୍ରିକେଟ ପ୍ଲେୟାର, ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି, ତ ଆଜିର ଖେଳକୁ ବିଶେଷ ଭାବରେ କ'ଣ, ଯେହେତୁ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ କଡ଼ା ଟକ୍କର ହେଉଛି ଦୁବାଇ ପିଚ୍ରେ?
ସବୁଠୁ ଭଲ ହେଲା କି ଦୁଇଟା ୱେଲ୍ ଡିଜର୍ଭ ଟିମ୍ ସେମିଫାଇନାଲ ପହଞ୍ଚିବେ ଆଉ ପହଞ୍ଚି ସାରିଛନ୍ତି। ବଟ୍ ମ୍ୟାଟର କରୁଛି ଆଜି ମ୍ୟାଚ୍ ଯିଏ ଜିତିବ ସେ ଗ୍ରୁପ୍ ଟପ୍ ଟେବୁଲର ଟପ୍ ହେବ ଆଉ ସେ ଗ୍ରୁପ୍ ବିର ବି ଟିମ୍ ସହିତ ମ୍ୟାଚ୍ ଖେଳିବ। ତ ପ୍ରୋବାବଲି ଲାଗୁଛି କି ମୋଷ୍ଟ ଇଣ୍ଡିଆ ଜିତିବ। ତାଙ୍କ କମ୍ବିନେସନ୍ ଆଉ କନଫିଡେନ୍ସ ବହୁତ ହାଇ ଅଛି। ବଲିଂ ଡିପାର୍ଟମେଣ୍ଟ ବି, ଫିଲ୍ଡିଂ ଡିପାର୍ଟମେଣ୍ଟ ବି ଆଉ ଇଏ ବ୍ୟାଟିଂ ଡିପାର୍ଟମେଣ୍ଟ, ତିନିଟା ଡିପାର୍ଟମେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ତ ହୋପଫୁଲି ଆମ ଇଣ୍ଡିଆ ଆଜି ଜିତିବ ଲାଗୁଛି।
ତ କ'ଣ ରହିବ, ଯେହେତୁ ଇଣ୍ଡିଆର କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି ଏବଂ ନ୍ୟୁଜିଲାଣ୍ଡର, ତ ଯେଉଁ ଖେଳକୁ ନେଇ ଯେଉଁ ଆମର ଯଦି ଷ୍ଟ୍ରୋକ୍ କଥା କୁହନ୍ତୁ, ବୋଲର କଥା କୁହନ୍ତୁ, ଯଦି ଫିଲ୍ଡର କଥା କୁହନ୍ତୁ, ଯଦି ବା କିପିଂ କଥା କୁହନ୍ତୁ, ବିଶେଷ ଭାବରେ କ'ଣ ରହିବ ନଜର?
ନା, ସେଇଟା ହିଁ ମୁଁ କଭର କଲି ଲାଷ୍ଟରେ କି ପୁରା ତିନିଟା ଡିପାର୍ଟମେଣ୍ଟ ଯୋଉଟା ଅଛି, ତିନିଟା ଡିପାର୍ଟମେଣ୍ଟ ବହୁତ ଭଲ କରୁଛନ୍ତି ସବୁ ଆଉ ଟିମ୍ର ବଣ୍ଡିଂ ବହୁତ ଭଲ ଦେଖାଯାଉଛି।
ବିଲକୁଲ ବିଲକୁଲ ଅଶୋକ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଫ୍ୟାନ୍ସ ମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ତେଣୁ ସେ ବାବଦରେ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ ଅଶୋକ ଦାସ ମୋ ସହଯୋଗୀ ରାଉରକେଲାରୁ।
ତ ମୋଷ୍ଟ ପ୍ରୋବାବଲି।
କଟକ ଯିବା, ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। କଟକରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଜଗନ୍ନାଥ?
ଦେଖନ୍ତୁ, ଆଜି ଅନ୍ତିମ ଲିଗ୍ ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିର ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳା ହେବାକୁ ଯାଉଛି ଆଉ ଇଣ୍ଡିଆ ଭେଟିବାକୁ ଯାଉଛି ନ୍ୟୁଜିଲାଣ୍ଡ। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ତ ଯଦି ଦେଖିବା, ସବୁ କ୍ରିକେଟ ପ୍ରେମୀମାନେ ଆଜି ଆଶା ରଖିଛନ୍ତି ଇଣ୍ଡିଆ ଜିତିବ, ଅନ୍ତିମ ଲିଗ୍ ମ୍ୟାଚ୍ରେ ରଖି ବିଜୟ ହାସଲ କରି ଗ୍ରୁପ୍ର ଶୀର୍ଷ ଷ୍ଟେଜ୍ ରହିବ। ତ କ'ଣ କହିବେ, ଆଜି ଶେଷ ଲିଗ୍ ମ୍ୟାଚ୍ କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ ଯେ ଆଜି ବିରାଟ କୋହଲିର ସେଞ୍ଚୁରୀ ଆଉ ଗୋଟେ ଦେଖିବାକୁ ଚାହୁଁଛୁ, କାହିଁକିନା ଆଜି ବିରାଟ କୋହଲି ପୁରା ଫ୍ରିଲି ଖେଳିବେ, ଆଉ କିଛି କମ୍ ତା ଉପରେ ପ୍ରେସର ନଥିବ।
ଆଉ ଏଇଟା ମ୍ୟାଚ୍ରେ ଡୁ ଆଣ୍ଡ ଡାଇ ସିଚୁଏସନ୍ ନାହିଁ, ଆଉ ତେଣୁକରି ଆମେ ନ୍ୟୁଜିଲାଣ୍ଡ ସବୁବେଳେ ହରଉଛି, ତେଣୁକରି ଆଜି ତ ଆମେ ହରେଇକି ବି ତାକୁ ଯିବା ଆଜି।
ଆପଣ କ'ଣ ଆଶା ରଖିଛନ୍ତି? କାରଣ ଆଜି ମ୍ୟାଚ୍ଟା ବି ସେତେ ଗୁରୁତ୍ୱପୂର୍ଣ୍ଣ ନଥିଲେ, ମାନେ ଗ୍ରୁପ୍ କିଏ ରହିବ ଟପ୍ରେ ସେଥିପାଇଁ ଗୋଟେ ରହୁଛି।
ତାପରେ ଇଣ୍ଡିଆ ହିଁ ରହିବ। ଆଜି ନ୍ୟୁଜିଲାଣ୍ଡକୁ ଯେମିତି ହେଲେ ଆଜି ହରେଇବ, ଟପ୍ ହେଇ ରହିବ।
ଆପଣ ଆଜି ଆଶା କ'ଣ ରଖିଛନ୍ତି ଆଜି?
ହଁ, ଇଣ୍ଡିଆ ୱିନ୍ ହେବ।
ଆଚ୍ଛା, ପ୍ଲେୟାରଙ୍କ ଯଦି ଦେଖିବା ଆଜି କାହାର ଭଲ ପରଫର୍ମାନ୍ସ ରହିବ? କାରଣ ଶ୍ରେୟସ ଆୟର ଦେଇସାରିଛନ୍ତି, ଶୁଭମନ ଗିଲ୍ ଦେଇସାରିଛନ୍ତି, ବିରାଟ କୋହଲି ତ ଯେମିତି ଫର୍ମ ନଥିଲେ, ଅଚାନକ ପାକିସ୍ତାନ ଦେଖି ଫର୍ମରେ ଆସିଯାଇଛନ୍ତି।
ଆମର ଇଣ୍ଡିଆର ଆଜ୍ଞା ବୋଲିଂ ବି ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ବି ବହୁତ ଭଲ, ସମସ୍ତେ ଫର୍ମ ଆସିଲେ। ରୋହିତ ଶର୍ମା ବି ଭଲ ଖେଳୁଛନ୍ତି, ବିରାଟ କୋହଲି ଭଲ ଖେଳୁଛନ୍ତି, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା କିଛି ପରଫର୍ମାନ୍ସ ଆଉ ଦେଖିବାର ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ସିଜନରେ ଭଲ ନାହାନ୍ତି, ତାଙ୍କର ଟିକେ ଆଉ ଟିକେ ଭଲ ହେବ। ଆମର ଟପ୍ ୱାନ୍ରେ ରହିଲେ ଆମେ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିବା।
ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଲେ ତ ବିପଦ, କାରଣ ଅଷ୍ଟ୍ରେଲିଆ
କିଛି ବିପଦ ନାହିଁ। ଅଷ୍ଟ୍ରେଲିଆର ଅନୁଭବୀ ପ୍ଲେୟାର ବହୁତ କମ୍ ଅଛନ୍ତି, ଇଣ୍ଡିଆର ଅନୁଭବୀ ପ୍ଲେୟାର ଏଥର ବହୁତ ଅଛନ୍ତି। ଅଷ୍ଟ୍ରେଲିଆର ଯେଉଁମାନେ ବହୁତ ଜଣ ୱାର୍ନର ଖେଳୁନାହାନ୍ତି, ତାଙ୍କର କ୍ୟାପ୍ଟେନ୍ ଯିଏ ଥିଲେ ସେ ଖେଳୁନାହାନ୍ତି, ଅଇକା ସବୁ ନୂଆ ପିଲା ଖେଳୁଛନ୍ତି, ଯେହେତୁ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଅଛି ଆଜ୍ଞା।
ଆଚ୍ଛା, ଆଜିର ମ୍ୟାଚ୍ ନେଇକି କ'ଣ ଆଶା ରଖିଛନ୍ତି? କାରଣ ଆଜି ଭଲ ବୋଲିଂରେ ଇଣ୍ଡିଆ ଦବଦବା ରଖିବ ନା ବ୍ୟାଟିଂରେ? ଦେଖିବା ଯଦି ନ୍ୟୁଜିଲାଣ୍ଡର ବି ବୋଲିଂଟା ବହୁତ ଷ୍ଟ୍ରଙ୍ଗ ଅଛି।
ଇଣ୍ଡିଆର ବ୍ୟାଟିଂ ସଦାବେଳେ ଭଲ ଥିଲା, ଭଲ ବି ରହିବ ଏବଂ ତାର ଓପନିଂ ଯୋଡ଼ି ହିଁ ଭଲ ଷ୍ଟାର୍ଟ ଦେଉଛନ୍ତି, ସେଇଟା ହେଲା ଭଲ କଥା। କିନ୍ତୁ ନ୍ୟୁଜିଲାଣ୍ଡ ବୋଲରଙ୍କୁ ମାନେ ଏତେ ହାଲକା କି ନେବା କଥା ନୁହଁ, କାରଣ ସିଏ ବି ଗୋଟେ ୱାର୍ଲଡ଼ କ୍ଲାସ୍ ମାନେ ତାଙ୍କର ପ୍ଲେୟାର ସବୁ ହେଲା। ଆମର ଯେମିତି ଅନୁଭବୀ ପ୍ଲେୟାର, ତାଙ୍କର ବି ସବୁ ଯାକ ଅନୁଭବୀ ପ୍ଲେୟାର।
ଖୁବ୍ କନଫିଡେଣ୍ଟ ଜଗନ୍ନାଥ, ଖେଳାଳିମାନଙ୍କର ପରଫର୍ମାନ୍ସକୁ ନେଇକରି ଫ୍ୟାନ୍ସ ମାନେ, କ୍ରିକେଟ ପ୍ରେମୀମାନେ ବହୁତ କନଫିଡେଣ୍ଟ ଅଛନ୍ତି। କ'ଣ କଲେ ଭଲ ହେବ ବା କିଏ କେମିତି ଖେଳିଲେ ଦଳ ଜିତି ପାରିବ, ସେ ସବୁକୁ ନେଇକରି ନିଜ ନିଜର ମତାମତ ରଖୁଥିଲେ ଯେଉଁମାନେ କ୍ରିକେଟ ପ୍ରେମୀମାନେ ରହିଛନ୍ତି ବା ଖେଳ ପ୍ରେମୀ କୁହନ୍ତୁ ବା ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ବଡ଼ ବଡ଼ କ୍ରିକେଟ ଷ୍ଟାରଙ୍କର, ସେମାନେ ତାଙ୍କର ମତାମତ ରଖୁଥିଲେ।